ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି ସିଟି ଲାଇଭରେ ରହିଛି ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ପୁଣି ଭୁବନେଶ୍ୱରରୁ ଜବତ ହେଲା 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ନୟାଗଡ଼ର ବେପାରୀ ମୁନା ସେଠୀ ଖଣ୍ଡଗିରି ଥାନା ପୋଲିସ ଦ୍ୱାରା ଗିରଫ। 254 ଗ୍ରାମ ଧଳା ଜହର ସହିତ ବନ୍ଧୁକ ଜବତ। 8 ମାସ ପରେ ରାଜ୍ୟର ସବୁ ଆରଟିଓରେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। ପୂର୍ବରୁ ଆବେଦନ କରିଥିବା 2 ଲକ୍ଷ ବ୍ୟକ୍ତିଙ୍କୁ ଅନୁମତି। ଏକା ସମୟରେ 6 ଜଣ ପ୍ରାର୍ଥୀ ଦେଉଛନ୍ତି ପରୀକ୍ଷା। ପୂର୍ବରୁ କରାଯାଉଛି ଥର୍ମାଲ ସ୍କ୍ରିନିଂ। କରୋନା ଯୋଗୁଁ ଦେଖାଦେଇଛି ଜୀବନ ଜୀବିକା ସମସ୍ୟା। ମନ୍ଦିର ପୂଜକ ଏବଂ ସେବାୟତଙ୍କ ପାଇଁ ଶଙ୍କରାଚାର୍ଯ୍ୟଙ୍କ ଚିନ୍ତା। ମନ୍ଦିର ସେବକଙ୍କର ଅନ୍ୟ ଆୟପନ୍ଥା ନଥିବାରୁ ସହାୟତା ରାଶି ଯୋଗାଇ ଦେବାକୁ ଭିଡିଓ ବାର୍ତ୍ତାରେ କଲେ ଅନୁରୋଧ। ଟ୍ରାଫିକ୍ ପୋଲିସଙ୍କ ମହାନ କାର୍ଯ୍ୟ। ପରିବା ପାଇଁ ଅଟକାଇଲେ ଟ୍ରାଫିକ୍। ଭୁବନେଶ୍ୱର ଏୟାରପୋର୍ଟ ଛକର ଦୃଶ୍ୟ। ରାସ୍ତାରେ ଖସି ପଡ଼ିଲା ପରିବା, ବ୍ୟବସାୟୀଙ୍କ ସହିତ ନିଜେ ଗୋଟାଇବାରେ କଲେ ସାହାଯ୍ୟ। ପାରାଦୀପରେ କୁକୁରର ଜନ୍ମଦିନ ପାଳିଲେ ବସ୍ତି ବାସିନ୍ଦା। ଭୋଜି ଭାତ ଏବଂ ନୃତ୍ୟ ଗୀତର ଆୟୋଜନ। ବସ୍ତି ଲୋକଙ୍କ ଆଦର ଏବଂ ସ୍ନେହରେ ବଡ଼ ହୋଇଛି କୁକୁର। ପ୍ରତି ରାତିରେ ଜଗୁଛି ଚୋର। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ପୁଣି ଭୁବନେଶ୍ୱରରୁ 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଖଣ୍ଡଗିରି ଅଞ୍ଚଳରୁ ଜବତ ହୋଇଛି 254 ଗ୍ରାମର ବ୍ରାଉନ୍ ସୁଗାର। ଗିରଫ ହୋଇଛି ମୋଷ୍ଟ ୱାଣ୍ଟେଡ୍ ମୁନା ସେଠୀ। ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ। ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ମୁନା କରୁଥିଲା ବେପାର। ତା ପାଖରୁ ପୋଲିସ ବ୍ରାଉନ୍ ସୁଗାର ସହିତ ଗୋଟିଏ ଦେଶୀ ବନ୍ଧୁକ, ଦାମୀ କାର୍ ଏବଂ ବାଇକ୍ ଜବତ କରିଛି। ମୁନାର ଅପରାଧିକ ରେକର୍ଡ ବହୁତ ଲମ୍ବା। ଏବେ ସୁଦ୍ଧା ତା ନାଁରେ 13ଟି ମାମଲା ବିଭିନ୍ନ ଥାନାରେ ଥିବା ଜଣାପଡ଼ିଛି। ନୟାଗଡ଼ରେ ବି ମୁନା ନାଁରେ ମାମଲା ଥିବା ଜାଣିବାକୁ ପାଇଛି ପୋଲିସ। ଗିରଫ ପରେ ଏବେ ତା ଗ୍ୟାଙ୍ଗର ନେଟୱାର୍କର ଖିଅ ଖୋଜୁଛି ପୋଲିସ। ଚଳିତ ବର୍ଷ ଏବେ ସୁଦ୍ଧା 30 କେଜିରୁ ଅଧିକ ଧଳା ଜହର ଜବତ କରିଛି ଓଡ଼ିଶା ପୋଲିସ। କେବଳ କ୍ରାଇମବ୍ରାଞ୍ଚ ଜବତ କରିଛି 25 କେଜି।
ଗତକାଲି ମୁନା ସେଠୀ ନାମକ ଜଣେ ବ୍ୟକ୍ତି, ସେ ଦଶପଲ୍ଲା ଅଞ୍ଚଳର ଲୋକ, ସିଏ ଆସିକି ଏଠି କଳିଙ୍ଗ ନଗରରେ ରହୁଥିଲେ। ତାଙ୍କ ପାଖରୁ 254 ଗ୍ରାମର ବ୍ରାଉନ୍ ସୁଗର ଜବତ ହେଇଛି, ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି। ତା ବ୍ୟତୀତ ସୁଇଫ୍ଟ କାର୍ ଗୋଟେ, ମାରୁତି ସୁଇଫ୍ଟ କାର୍ ଗୋଟେ, ଦୁଇଟି ବାଇକ୍, ମୋବାଇଲ ଫୋନ୍ ଇତ୍ୟାଦି ଜବତ କରାହେଇଛି। ଯେହେତୁ ଏଇଟା ବଡ଼ କ୍ୱାଣ୍ଟିଟିର ଅଛି, ତାକୁ ଆଉ ଟିକେ ତଦନ୍ତ କରାହେଉଛି, ସେ କେଉଁଠୁ ଆଣିଥିଲେ ଏବଂ କେଉଁ ଏରିଆରେ ସପ୍ଲାଇ ସବୁ କରୁଥିଲେ, ସେ ବିଷୟରେ ତଦନ୍ତ କଲା ପରେ ଜଣାପଡ଼ିବ।
8 ମାସ ପରେ ରାଜ୍ୟର ସବୁ ଆରଟିଓରେ ହେବ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। କରୋନା ମହାମାରୀ ପାଇଁ ପାଖାପାଖି 8 ମାସ ହେବ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ବନ୍ଦ ରହିଥିଲା। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେମାନେ ହିଁ ଟେଷ୍ଟ ଦେବେ। କରୋନା ଲକ୍ଷଣ ଥିଲେ ଟେଷ୍ଟ ପାଇଁ ଅନୁମତି ମିଳୁନାହିଁ। 2 ଲକ୍ଷ ଲୋକଙ୍କ ଆବେଦନ ବକେୟା ରହିଥିଲା। ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଏକା ସମୟରେ 6 ଜଣ ପ୍ରାର୍ଥୀ ଟେଷ୍ଟ ଦେଉଛନ୍ତି। ଗହଳି ରୋକିବା ନେଇ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ରହିଛି। ଆବେଦନକାରୀଙ୍କ ଥର୍ମାଲ ସ୍କ୍ରିନିଂ ହେବ। କରୋନା ଲକ୍ଷଣ ଦେଖାଦେଲେ ଟେଷ୍ଟ ପାଇଁ ଅନୁମତି ମିଳୁନାହିଁ। କରୋନା ପରଠୁ ଆରଟିଓରେ ଗାଡ଼ି ସମ୍ପର୍କିତ ସମସ୍ତ ଟେଷ୍ଟ ବନ୍ଦ ରହିଥିଲା। ଗତ 12 ତାରିଖରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଥିଲା ଏବଂ ସେଠି ଆମର ଯେତେବେଳେ ଆମେ ଫର୍ମଟା ଆପ୍ଲାଏ ଦେଲୁ, ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଠିକ୍ ମେଣ୍ଟେନ୍ ହେଇଛି। ତାପରେ ସାନିଟାଇଜ୍ କରାହେଉଛି, ସବୁ ଠିକ୍ଠାକ୍ ଅଛି।
କରୋନା ପୂର୍ବରୁ ମୁଁ ଆପ୍ଲାଏ କରିଥିଲି। ମୋର ସ୍ଲଟ୍ ବୁକିଂ ବି ସେଇ ଟାଇମ୍ରେ ହେଇଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା ଏଇ ଯେଉଁ କରୋନା ଯୋଗୁଁ। ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସିଲା ପରେ ମୁଁ ପୁଣି ଥରେ ବୁକିଂ କରିଥିଲି। ଆଜି ସ୍ଲଟ୍ ଥିଲା, ଆସିକି ଦେଲି ଆଉ।
ଯେହେତୁ କୋଭିଡ଼ର କଟକଣା ବର୍ତ୍ତମାନ ସୁଦ୍ଧା ରହିଛି, ଦ୍ୱିତୀୟ ଲହରୀ ମଧ୍ୟ ଆସିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ତା ଭିତରେ ଯେତେବେଳେ ଆଜି ଟେଷ୍ଟିଂ ପାଇଁ ଆବେଦନ ଯେଉଁମାନେ କରିଥିଲେ ସେମାନଙ୍କ ପରୀକ୍ଷା କରାଯାଉଛି, ଯେଉଁମାନଙ୍କୁ ସ୍ଲଟ୍ ପୂର୍ବରୁ ଦିଆଯାଇଥିଲା ମାର୍ଚ୍ଚ ମାସ ପୂର୍ବରୁ ସେମାନଙ୍କ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତ ନିହାତି ଉପରେ ଉଭୟ ଆବେଦନକାରୀ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସକୁ ମାନିବେ, ସରକାରଙ୍କ କୋଭିଡ଼ ଗାଇଡ଼ଲାଇନକୁ ମାନିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଟ୍ରାଫିକ୍ ପୋଲିସଙ୍କ ମହାନତା, ପରିବା ପାଇଁ ଅଟକାଇଲେ ଟ୍ରାଫିକ୍। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଏୟାରପୋର୍ଟ ଛକର।
ଜଣେ ପରିବା ବେପାରୀ ପରିବା ନେଇ ଅଟୋରେ ଯାଉଥିବା ସମୟରେ ଟ୍ରାଫିକ୍ ପୋଷ୍ଟ ନିକଟରେ ପରିବା ଗଳି ପଡ଼ିଥିଲା। ରାସ୍ତା ସାରା ବିଛାଡ଼ି ହୋଇପଡ଼ିଥିଲା ପରିବା। ଫଳରେ ବ୍ୟବସାୟୀ ଜଣକ ଅସ୍ତବ୍ୟସ୍ତ ହୋଇଯାଇଥିଲେ। ତେବେ ସେଠାରେ ଥିବା ଟ୍ରାଫିକ୍ କର୍ମଚାରୀ ଜଣକ ତୁରନ୍ତ ଟ୍ରାଫିକ୍ ସିଗ୍ନାଲ ବନ୍ଦ କରି ଟ୍ରାଫିକ୍ ଅଟକାଇ ଦେଇଥିଲେ ଆଉ ନିଜେ ବ୍ୟବସାୟୀଙ୍କ ସହିତ ପରିବା ଗୋଟାଇ ଅଟୋରେ ଭର୍ତ୍ତି କରିଥିଲେ। ଲୋକମାନେ ବି କିଛି ସମୟ ଧରି ଅଟକି ରହିଥିଲେ ଆଉ ପରିବା ଗୋଟାଇବାରେ ସାହାଯ୍ୟ ବି କରିଥିଲେ। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଜବରଦଖଲ ଉଚ୍ଛେଦ। ବିଡିଏ ଏବଂ ବିଏମ୍ସି ଏହା ସହିତ ସ୍ମାର୍ଟ ସିଟି କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଭାବରେ ଉଚ୍ଛେଦ କରାଯାଉଛି। ଦୀର୍ଘ ବର୍ଷ ଧରି ଥିବା ମେଡିସିନ ଷ୍ଟୋର ପଛରେ ଥିବା ଗ୍ୟାରେଜ ଘରକୁ ଉଚ୍ଛେଦ କରାଯାଇଛି। ଏହି ସ୍ଥାନରେ ନୂଆ କରି ଟ୍ରମା କେୟାର ସେଣ୍ଟର ନିର୍ମାଣ କରାଯିବ। ହସ୍ପିଟାଲ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଗ୍ୟାରେଜ ଘରେ ବର୍ଷ ବର୍ଷ ଧରି ଏହି ମେଡିସିନ ଷ୍ଟୋର ଚାଲୁଥିଲା। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ ଏହି ଉଚ୍ଛେଦ ସମୟରେ। ଏବେ ନଜର ପକାଇବା ସିଲଭର ସିଟିର କଟକର ଖବର ଉପରେ। ଗତ 12 ତାରିଖଠାରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ଅନେକ ଦିନର ବ୍ୟବଧାନ ପରେ ଆଜି କଟକରେ ମଧ୍ୟ ଆରମ୍ଭ ହୋଇଛି କମ୍ପ୍ୟୁଟର ପରୀକ୍ଷା। ପରୀକ୍ଷା ପାଇଁ ଏବେ ସୁଦ୍ଧା ମୋଟ 9000 ଆବେଦନ ପେଣ୍ଡିଂ ରହିଥିବା କଟକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଆଜି 124 ଜଣ ଏହି କମ୍ପ୍ୟୁଟର ପରୀକ୍ଷାରେ ବସିଥିଲେ। ସମୁଦାୟ 20ଟି ପ୍ରଶ୍ନ ଭିତରୁ 12ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ପରୀକ୍ଷାର୍ଥୀ ପାସ୍ କରିବେ ବୋଲି ନିୟମ ରଖିଛି ରାଜ୍ୟ ପରିବହନ ବିଭାଗ। ପରୀକ୍ଷାରେ ବିଫଳ ହୋଇଥିବା ପରୀକ୍ଷା ଦିନଠାରୁ 7 ଦିନ ପରେ ପୁଣି ଥରେ ପରୀକ୍ଷା ପାଇଁ ଆବେଦନ କରିହେବ। ଅନ୍ୟପଟେ ମେନ୍ ଲାଇସେନ୍ସ ପାଇଁ ମଧ୍ୟ ଟ୍ରାକ୍ରେ ପରୀକ୍ଷା ଜାରି ରହିଛି।
କମ୍ପ୍ୟୁଟର ଲାଇସେନ୍ସଟା ବି ଜରୁରୀ, କାରଣ ବହୁତ ଲୋକ ତ ଲାଇସେନ୍ସ ପାଇନାହାନ୍ତି। ଅବିକା ଯେଉଁମାନଙ୍କର ସବୁ ଏଜ୍ ପାସ୍ କରିଗଲା 18, ସେମାନେ ସବୁ ଲାଇସେନ୍ସ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଡେରି ହେଇଗଲା ଟିକେ। ସେଇଗୁଡ଼ା ଟିକେ ଗଭର୍ଣ୍ଣମେଣ୍ଟଟାକୁ ଟିକେ ଜଲ୍ଦି ଜଲ୍ଦି କେମିତି କରିପାରିବେ, ସେଇ ସକାଶେ ଦେଖିବା କଥା।
ଲୋକମାନେ ଅନେଇକି ହିଁ ବସିଥିଲେ କେତେବେଳେ ଲାଇସେନ୍ସ କରିବେ, କାହିଁକିନା ଯେହେତୁ ଅଟକିକି ଥିଲା ନା, କେତେବେଳେ ହେବ, କେବେଠୁ ହିଁ କରିକି ବସିଛନ୍ତି, କେବେ ବାହାରିବ। କରୋନାଟା ମଝିରେ ପଶିଗଲା ନା, କରୋନାଟା ନେକ୍ସଟ ଯେତେବେଳେ ଚାଲିଯିବ ତାପରେ ଫେର ପ୍ରୋସେସିଂ ଆରମ୍ଭ ହେଇଯିବ ଇଏ ଡ୍ରାଇଭିଂ ପାଇଁ।
ବିଗତ ଅନେକ ଦିନ ଧରି ଜାରି ରହିଛି ମେନ୍ ଲାଇସେନ୍ସ ପାଇବା ପାଇଁ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଉପରେ ଜନସାଧାରଣଙ୍କର ପରୀକ୍ଷା। ତେବେ ଲର୍ଣ୍ଣର ଲାଇସେନ୍ସ ପାଇବା ପାଇଁ ଆବଶ୍ୟକ ହେଉଥିବା କମ୍ପ୍ୟୁଟରାଇଜ୍ ଟେଷ୍ଟ ମଧ୍ୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଦୀର୍ଘ 8 ମାସର ବ୍ୟବଧାନ ପରେ। ଏଥିପାଇଁ ଆବେଦନ କରିଛନ୍ତି 9000 ଉର୍ଦ୍ଧ୍ୱ ଆବେଦନକାରୀ କଟକ ଆରଟିଓଙ୍କର ଅଧୀନରେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ନଜର ପକାଇବା ଆସନ୍ତୁ ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। କୋଭିଡ କଟକଣା ମଧ୍ୟରେ ଜୀବନ ଓ ଜୀବିକା ହରାଇଥିବା ମନ୍ଦିରଗୁଡ଼ିକର ପୂଜକ ଓ ସେବାୟତଙ୍କର ସମସ୍ୟା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ମନ୍ଦିର ସେବକମାନଙ୍କର ଅନ୍ୟ କୌଣସି ଆୟପନ୍ଥା ନଥିବାରୁ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ବିଶେଷ କରି ଶ୍ରୀମନ୍ଦିର ଏବଂ ଅନ୍ୟ ମନ୍ଦିରଗୁଡ଼ିକରେ ନିୟୋଜିତ ଥିବା ସେବାୟତଙ୍କ ପାଇଁ ରାଜ୍ୟ ସରକାର ସହାୟତା ରାଶି ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି।
श्री मंदिर पुरी तथा साक्षी गोपाल आदि के पुजारी आदि सेवायत, जिनकी जीविका का कोई अन्य प्रकल्प नहीं है, वे अत्यंत उत्पीड़ित हैं। ओडिशा का शासन तंत्र मानवोचित शील का समादर कर उनके और समाश्रित परिवार के सदस्यों की जीविका का उचित प्रकल्प अतिशीघ्र प्रस्तुत कर उनके जीवन की रक्षा कर हमें प्रमुदित करे, ऐसी भावना है। नारायण।
ଏବେ କିଛି ଖବର ବଲାଙ୍ଗୀର ସହରରୁ। ବଲାଙ୍ଗୀରରେ ପୁଣି ଥରେ ଜୋର ଧରିଲା ଲୋୟର ସୁକତେଲ ତାତି। 2013 ବିସ୍ଥାପନ ନୀତିରେ ଥଇଥାନ ଏବଂ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ପ୍ରକଳ୍ପ ବିସ୍ଥାପିତ। ଲୋୟର ସୁକତେଲ ଅଗ୍ରଗାମୀ ସଂଘ ଏବଂ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରିବା ସହିତ ଆଗାମୀ ଦିନରେ ପ୍ରକଳ୍ପକୁ ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି। ପ୍ରଥମେ ଥଇଥାନ ପରେ ଡ୍ୟାମ୍ କାମ, ଏଭଳି ଜିଦ୍ରେ ଅଟଳ ରହିଛନ୍ତି ବିସ୍ଥାପିତ ପରିବାର। ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଛାତ୍ରଛାତ୍ରୀମାନଙ୍କୁ ବୌଦ୍ଧିକ ଶିକ୍ଷା ସହିତ ଶାରୀରିକ ଶିକ୍ଷା ପ୍ରଦାନ ଦିଗରେ ସରକାର ପଦକ୍ଷେପମାନ ନେଉଛନ୍ତି। ଏଥିପାଇଁ ଗାଁରୁ ସହର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ କରାଯାଉଛି ଖେଳ ପଡ଼ିଆ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ଏବଂ ହିଞ୍ଜିଳିକାଟୁରେ ଆନ୍ତର୍ଜାତିକ ମାନର ଦୁଇଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବା ପରେ ଏବେ ଫୋକସ୍ରେ ବ୍ରହ୍ମପୁର ସହର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଛତ୍ରପୁର ଓ ହିଞ୍ଜିଳିକାଟୁଠାରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଦୁଇଟି ଇଣ୍ଡୋର ଷ୍ଟାଡିୟମ ଲୋକାର୍ପଣ ହେବା ପରେ ଏବେ ଖେଳାଳି ଓ ଖେଳ ପ୍ରେମୀଙ୍କ ମହଲରେ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ଏବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ନୂଆ ନୂଆ ସ୍ଥାନରେ ନୂଆ ନୂଆ ଖେଳ ପଡ଼ିଆର ବିକାଶରେ ଲାଗି ପଡ଼ିଛନ୍ତି, ଯାହାକି ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି ହୋଇପାରିବ। ସେପଟେ ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଖେଳ ପଡ଼ିଆର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ବର୍ତ୍ତମାନ ଫୋକସରେ ରହିଛି ବ୍ରହ୍ମପୁର ସହର।
ବ୍ରହ୍ମପୁରର ଷ୍ଟାଡିୟମର ପୂର୍ଣ୍ଣାଙ୍ଗ ଷ୍ଟାଡିୟମ ଏବଂ ତା ସହିତ ଗୋଟେ ବଡ଼ ଇଣ୍ଡୋର ଷ୍ଟାଡିୟମର ମଧ୍ୟ ପରିକଳ୍ପନା, ଯେଉଁଟାକି କାମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କୋଭିଡ଼ ପାଇଁ ଆଜି 2020 ସୁଦ୍ଧା ଆମର କାମ ସରିବା କଥା ମାର୍ଚ୍ଚ ସୁଦ୍ଧା, କିନ୍ତୁ କୋଭିଡ଼ ପାଇଁ ଆଜି 8 ମାସ ବିଳମ୍ବ ହୋଇଛି ଏବଂ ଆଉ 8 ମାସ ଭିତରେ ସେ କାମ ବି ସରିବ। ଏବଂ ଆମର ସ୍ପୋର୍ଟସ ଏରିନା ଯେଉଁ ରହିଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯିବ ଏବଂ ସେଇଠି ମଧ୍ୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟେ ମଲ୍ଟି ଜିମ୍ ମଧ୍ୟ ଦେଇଛନ୍ତି ଇଣ୍ଡୋର, ବର୍ତ୍ତମାନ ତାକୁ ନୂଆ ଆଡ଼ିସନ୍ କରାଯାଇଛି। ଏବଂ ସମପରି ବ୍ରହ୍ମପୁର ସହରରେ ଯେଉଁଠି ବି ଆମେ ଖାଲି ଜାଗା ଦେଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଠି ବି ଖାଲି ଜାଗା ଅଛି ତାକୁ ଖେଳ ପଡ଼ିଆ କିମ୍ବା ଖେଳ ବ୍ୟବହୃତ ଜିନିଷ ପାଇଁ କିମ୍ବା ମଲ୍ଟି ଜିମ୍ ପାଇଁ ବ୍ୟବହାର କରାଯାଉ।
ବ୍ରହ୍ମପୁର ଏତେ ବଡ଼ ସହର ହେଇକି ମଧ୍ୟ ବ୍ରହ୍ମପୁରର ଷ୍ଟାଡିୟମ ପୂର୍ଣ୍ଣ ଭାବେ ଶେଷ ହୋଇନାହିଁ, କିନ୍ତୁ ଏହି ଷ୍ଟାଡିୟମଟା ଶେଷ ହେଲେ ବହୁତ ଖେଳାଳିମାନେ ଉପକୃତ ହେବେ।
ଛତ୍ରପୁରଠାରେ ଉଦ୍ଘାଟନ ହେଲା ପରେ ବହୁତ କ୍ରୀଡ଼ାବିତ, ବ୍ୟାଡମିଣ୍ଟନ ପ୍ରେମୀ ପେ ଆଣ୍ଡ ପ୍ଲେ ସ୍କିମ୍ରେ ସେମାନେ ଇଣ୍ଟରେଷ୍ଟ ହେଉଛନ୍ତି ଆସିବା ପାଇଁ, ଖେଳିବା ପାଇଁ। ବହୁତ ଜଣ ପିଲା ସେ ଭିତରେ ନାମ ଏନରୋଲ୍ କରିସାରିଲେଣି।
ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ଆଉ ମନ ସୁସ୍ଥ ରହିଲେ ସବୁକିଛି କାମ ଠିକ୍ଠାକ୍ ହୋଇଯିବ। ଏଣୁ ଏବେ ଫୋକସରେ ଖେଳ ଓ ଖେଳାଳି, ତାକୁ ଦୃଷ୍ଟିରେ ରଖି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ମହାନଗର ସ୍ତର ପର୍ଯ୍ୟନ୍ତ ସବୁଠି ନିର୍ମାଣ ଚାଲିଛି ଖେଳ ପଡ଼ିଆର। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଯିବା ସମ୍ବଲପୁର ସହରକୁ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ରାଜ୍ୟର ପ୍ରଥମ ବହୁମୁଖୀ ଗବେଷଣା କେନ୍ଦ୍ର ଆରମ୍ଭ ହେବାକୁ ଯାଉଛି। ବୃଦ୍ଧାବସ୍ଥା ସମ୍ପର୍କରେ ଗବେଷଣା ପାଇଁ ଜିଏମ୍ୟୁ ଦେଇଥିବା ପ୍ରସ୍ତାବକୁ ସରକାରଙ୍କ ମଞ୍ଜୁର ପରେ ଏଠାରେ ରାଜ୍ୟର ପ୍ରଥମ ବହୁମୁଖୀ ଗବେଷଣା କେନ୍ଦ୍ର ଗଠନ ହୋଇଛି। ସ୍ୱାସ୍ଥ୍ୟର ସ୍ଥିତିକୁ ନେଇ ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ଜେରିଆଟ୍ରିକ୍ସକୁ ନେଇ ଗବେଷଣା ହେଉଛି। ମାତ୍ର ଭୂଗୋଳ, ଅର୍ଥନୀତି, ଦର୍ଶନଶାସ୍ତ୍ର, ଇତିହାସ ଭଳି ବିଭାଗକୁ ନେଇ ସମ୍ମିଳିତ ଗବେଷଣାରେ ଏହା ପ୍ରଥମ ଘଟଣା ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ଏହାକୁ ଅନୁମତି ପ୍ରଦାନ କରିବା ସହିତ ବିଶ୍ୱ ବ୍ୟାଙ୍କ ପକ୍ଷରୁ ମଧ୍ୟ 1.3 କୋଟି ଟଙ୍କାର ଅନୁଦାନ ମିଳିଛି, ଯେଉଁଥିରେ ଜିଏମ୍ୟୁର ମୋଟ 12ଟି ବିଭାଗ ପକ୍ଷରୁ ବହୁମୁଖୀ ଗବେଷଣା କରାଯିବ।
ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଏମିତି ଗୋଟେ ସେଣ୍ଟର ପାଇଛୁ, ସେଣ୍ଟର ଅଫ୍ ଏକ୍ସେଲେନ୍ସ ପାଇଛୁ, ଯେଉଁଟାକି 60+ ପପୁଲେସନ୍, ଏଜେଡ଼ ପପୁଲେସନ୍ ମାନଙ୍କ ଉପରେ ରିସର୍ଚ୍ଚ କରିବ, ଯେଥିରେ ଇଣ୍ଟରଡିସିପ୍ଲିନାରୀ ନେଚରରେ ମଲ୍ଟିଡିସିପ୍ଲିନାରୀ ଅବଜେକ୍ଟିଭ୍ସ ଅଛି ୟାର। ଯେମିତିକି ଆମର 12ଟା ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି, geography, economics, psychology, philosophy, sociology, anthropology, ଏ ସମସ୍ତେ, ହିଷ୍ଟ୍ରି, ସମସ୍ତେ ଇନଭଲ୍ଭ ଅଛନ୍ତି। ତା ବାହାରେ ଆମେ ମେଡ଼ିକାଲ ସାଇନ୍ସକୁ ବି ଏଥିରେ ପ୍ରାଧାନ୍ୟ ଦେବୁ। ଆମେ ଭୀମସାର, ବୁର୍ଲା ଡିଷ୍ଟ୍ରିକ୍ଟ ମେଡ଼ିକାଲ ହସ୍ପିଟାଲମାନଙ୍କ ସାଙ୍ଗେ MOU କରିବୁ, ଲିଗାଲ ସେଲ୍ସ ବା ଲ କଲେଜେସ୍ ସାଙ୍ଗରେ କରିବୁ, ଆୟୁର୍ବେଦିକ କଲେଜେସ୍ ସାଙ୍ଗେ କରିବୁ MOU ଆମେ। ତା ଦ୍ୱାରା କ'ଣ ହେବ, ଯାହା ଯାହା ଏଙ୍ଗଲ ଅଛି ଗୋଟେ ଓଲ୍ଡ ପପୁଲେସନ୍ର, 60 ଇୟର୍ସ ପପୁଲେସନ୍ର ପ୍ରତ୍ୟେକ ଏଙ୍ଗଲ ଉପରେ ରିସର୍ଚ୍ଚ ହେବ।
ସମ୍ବଲପୁର ଗଙ୍ଗାଧର ମେହେର କଲେଜରେ ରାଜ୍ୟର ପ୍ରଥମ ବହୁମୁଖୀ ଗବେଷଣା କେନ୍ଦ୍ର ଆରମ୍ଭ ହେବାକୁ ଯାଉଛି। ଏଥିରେ ଗଙ୍ଗାଧର ମେହେର କଲେଜର 12ଟି ବିଭାଗ ସହ ବୁର୍ଲା ଭୀମସାରର ଡାକ୍ତରମାନେ ଏଥିରେ ସାମିଲ ରହିବେ। ଏଥିରେ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ, ସାମାଜିକ ଓ ଶୈକ୍ଷିକ ଗବେଷଣା କରାଯିବ, ଯାହାଦ୍ୱାରା କି ବୟସ୍କ ବ୍ୟକ୍ତିମାନଙ୍କର ବଞ୍ଚିବାର ଜୀବନଶୈଳୀ କେତେ ବଢ଼ିବ ତାହା ଜଣାପଡ଼ିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ନଜର ପକାଇବା ଆସନ୍ତୁ ବନ୍ଦର ନଗରୀ ପାରାଦୀପ ସହରର ଖବର ଉପରେ। ଜନ୍ମଦିନ କୌଣସି ପରିବାରର ସଦସ୍ୟଙ୍କର ନୁହେଁ, ଏକ ବୁଲା କୁକୁରର ଜନ୍ମଦିନ, ଯାହାକି ଚର୍ଚ୍ଚାର ବିଷୟ ହୋଇଛି। ଛୋଟବେଳୁ ବୁଲା କୁକୁରଟିକୁ ଆଦରି ନେଇଥିଲେ ପାରାଦୀପର ମୁଣ୍ଡାପଡ଼ା ବସ୍ତି ବାସିନ୍ଦା। ସେହି ଦିନଠାରୁ କୁକୁରଟିର ସେବା କରି ଚାଲିଛନ୍ତି ବସ୍ତିର ଲୋକମାନେ। ସେବା ବଦଳରେ କୁକୁରଟି ବସ୍ତିକୁ ଚୋର ଦାଉରୁ ରକ୍ଷା କରିଆସୁଛି। ତେବେ ଏହି ବୁଲା କୁକୁରଟି ଛୁଆ ଜନ୍ମ କରିଥିବାରୁ ମୁଣ୍ଡାପଡ଼ା ବସ୍ତିରେ ଖେଳିଯାଇଛି ଖୁସିର ଲହରୀ। ଏଥିପାଇଁ ବସ୍ତିରୁ ଟଙ୍କା ଆଦାୟ କରି ସେମାନଙ୍କ ପାଇଁ ପୋଷାକ ସହିତ ସୁସ୍ୱାଦୁ ଖାଦ୍ୟର ଆୟୋଜନ କରିଥିଲେ। ଜନ୍ମଦିନ ଅବସରରେ ବସ୍ତିର ଲୋକଙ୍କ ପାଇଁ ଖାଇବା ପିଇବା ସହିତ ନାଚ ଗୀତର ବି ଆୟୋଜନ କରାଯାଇଛି।
କୁକୁର ବୋଲି ଆମେ ତାକୁ କୁକୁର ବୋଲି ମାନିନୁ, ଆମେ ତାକୁ ମାନିଛୁ ଆମ ଫ୍ୟାମିଲି ମେମ୍ବର ବୋଲି। ତେଣୁକରି ଆମେ ଦେଖିବାକୁ ଚାହୁଁଛୁ ଲୋକ ଗୁଡ଼ାକୁ ଯେ ତମେ ଯେକୌଣସି ଜୀବଜନ୍ତୁକୁ ବି ଯେଉଁ କରୋନା ଟାଇମ୍ ହେଲା, ଯେଉଁ ତମେ କୁକୁର ଫୁକୁର ଗୁଡ଼ାକୁ ଯେଉଁ ହଇରାଣ କରୁଛ, ଗାଈ ଗୋରୁ ଯେମିତି ହଇରାଣ କରୁଛ, ତାଙ୍କୁ ସେମିତି କରନା।
ଏ ଯେଉଁ କୁକୁରଟା ଆମର ଏଠି ଯେଉଁ ଆସିଲା, ଆମ ପିଲା ଛୁଆ ସମସ୍ତେ ମିଶିକିରି ନା ସିଏ ଭଲ ପାଇଲା ସମସ୍ତଙ୍କୁ, ତା ହେତୁ ଆଜି ସେ ପିଲାଟା ଏ ଯେଉଁ କୁକୁରଟା ଜନ୍ମ କରିଛି, ତା ସେ ପିଲା ଛୁଆଙ୍କ ପାଇଁ ଆମେ ଗୋଟେ ସ୍ୱାଗତ କରୁଛୁ।
ଆଜି କୁକୁରର ଜନ୍ମଦିନ ପାଳନ କରୁଛୁ ଆଉ ଏମିତି ଖୁସି ବାସିରେ ରହୁଛୁ। ଆଉ ତାଙ୍କର ବି ଯେଉଁ ବାଟରେ ଘାଟରେ ଟେକା ପଥର ଫୋପାଡ଼ୁଛନ୍ତି, ସେଗୁଡ଼ା ଆଉ କରନ୍ତୁନି, ତାଙ୍କର ପ୍ରତି ବି ଜୀବନ ଅଛି।
ତାକୁ ମୁଁ ଖାଇବା ପିଇବା ଦେଇକି ବଡ଼ କରୁଛି। ସେ ପିଲା ହେଇଛନ୍ତି, ତାଙ୍କୁ କ'ଣ ଫୋପାଡ଼ି ଦେବା? ଆମ ରୋଗ ହଉ ଯାହା ହଉ, ଆମ କତିରେ ସେମାନେ ରହିଛନ୍ତି।
ମହିଳାଙ୍କୁ ସଶକ୍ତିକରଣ ଏବଂ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ପ୍ରୟାସ। କରୋନା ମହାମାରୀକୁ ରୋକିବାକୁ ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଏବଂ ବାରିପଦା ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ଜିଲ୍ଲା ପ୍ରଶାସନ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ନିୟୋଜିତ କରିଛି। ନିଜ ନିଜର ଚିତ୍ରକଳା ପ୍ରଦର୍ଶନ ସହିତ ରୋଜଗାରକ୍ଷମ ହୋଇଛନ୍ତି ଛାତ୍ରୀମାନେ। ଖାସ୍ କରିକି ନୂଆ ରୂପରେ ସଜେଇ ହେଉଛି ବାରିପଦା ସହର। କରୋନା ଦାଉରୁ କିଭଳି ରକ୍ଷା ମିଳିବ ନେଇ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଏବଂ ଜିଲ୍ଲାର କଳା ସଂସ୍କୃତିକୁ ଚିତ୍ରକଳା ମାଧ୍ୟମରେ ଲୋକଙ୍କୁ ଅବଗତ କରିବା ପାଇଁ ସହରର ସମସ୍ତ କାନ୍ଥବାଡ଼ରେ କରାଯାଉଛି ରଙ୍ଗୀନ ପ୍ରୟାସ। ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଜିଲ୍ଲାର ଯେକୌଣସି ଅଞ୍ଚଳର ଚିତ୍ର କରି ରୋଜଗାରକ୍ଷମ ହେବାକୁ ଇଚ୍ଛୁକ ଯୁବତୀମାନେ ଏହି ମିଶନରେ ସାମିଲ ହେବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ସାର୍, ଆମେ ତ ବହୁତ ଖୁସି ଅଛୁ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ମୟୂରଭଞ୍ଜରେ ଏମିତି କିଛି କାର୍ଯ୍ୟକ୍ରମ ହେଇଛି ଯେଉଁଥିରେ ଆମକୁ ସପୋର୍ଟ କରିଛନ୍ତି ପ୍ରଶାସନ ବାଲା। ପ୍ରାୟ 6 ମନ୍ଥ ହେଲାଣି ପିଲାଙ୍କୁ ନେଇକି ଶିଖାଉଥିଲି ମୁଁ ତ। ସେ ତାପରେ ଯେତେବେଳେ ଗୋଟେ ସୁଯୋଗ ମିଳିଲା, ତ ଆମେ ଚାହିଁଲୁ ଯେ ନା ତାକୁ ଆଟେମ୍ପ୍ଟ କରିବୁ, ତାପରେ ଦେଖିବା କ'ଣ ହେଉଛି। ପ୍ରାଉଡ଼ ଫିଲ୍ ହୁଏ ଥରେ ଥରେ ଯେ ହଁ, ପ୍ରଶାସନ ବି ଆମକୁ ସପୋର୍ଟ କରୁଛି।
ଏଇଠି ଯେତେ ଜଣ କାମ କରୁଛନ୍ତି, ସବୁ ଝିଅ ଛୁଆମାନେ ସମସ୍ତେ ସ୍କୁଲ କଲେଜ ସବୁଆଡ଼େ ପାଠ ପଢ଼ୁଛନ୍ତି। ଯେହେତୁ ଏବେ ଲକଡାଉନ୍, ସବୁ ଘରେ ବସିଛନ୍ତି। ଯେହେତୁ ପ୍ରଶାସନ ଗୋଟେ ନୂଆ କାମ ଏଇଟା ଆରମ୍ଭ କରିବାରୁ ଖାଲି ଝିଅମାନଙ୍କ ପାଇଁ, ସବୁ ଝିଅମାନେ ପ୍ରଶାସନ ଉପରେ ବହୁତ ଖୁସି ଅଛନ୍ତି।
ଆମେ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭରେ ସହରରେ ବହୁତ ଜାଗାରେ ପେଣ୍ଟିଂସ୍ ଟେକଅପ୍ କରୁଛୁ। ସେଇ ଜାଗାରେ ଆମେ ଯୁବତୀମାନଙ୍କୁ ବିଶେଷ
ସିଟି ଲାଇଭ୍କୁ ଏଇଠି ରଖିବା। ନମସ୍କାର।